ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ ଜାରକା ଠାରେ କାର୍ଯ୍ୟ କରୁଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁଶେଖରସାହୁ ଉର୍ଫ ଲିକୁ, ତାଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ବରୀ ନିର୍ବାଚନ ମଣ୍ଡଳୀ ଅର୍ଥଙ୍ଗା ପଞ୍ଚାୟତର ଧୂମାଦ ଗ୍ରାମର ତ୍ରିଲୋଚନ ମହାନ୍ତି, ଯିଏକି ବହୁତ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଘରେ ତାଙ୍କର ତିନି ଝିଅ ଓ ସ୍ତ୍ରୀ। କ୍ୟାନ୍ସର ହେବା ହେତୁ ରୋଜଗାର ବାଟ ବନ୍ଦ ହୋଇଯିବା ଫଳରେ ପରିବାର ପୂରା ଅସହାୟ ହୋଇପଡ଼ିଛନ୍ତି। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ତତ୍ସହିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉତ୍ତର ପ୍ରତାପ ପଞ୍ଚାୟତର ଜଳେଶ୍ୱର ଗ୍ରାମର ଏକ ଅସହାୟ ବୃଦ୍ଧାଙ୍କର ଏକ ମାନସିକ ବିକାରଗ୍ରସ୍ତ ପୁଅ ରହୁଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ଦେବା ସହ ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ଧର୍ମଶାଳା ବ୍ଲକରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।